ରାକ୍ଷୀ ପୂର୍ଣ୍ଣିମାରେ ଘଟିଯାଇଛି ବହୁତ ବଡ଼ ଅଘଟଣ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ରାକ୍ଷୀ ଭାଇର ଦୀର୍ଘାୟୁ କାମନା କରିଥାଏ, ସେଇ ରାକ୍ଷୀ ନେଇଯାଇଛି ଭାଇର ଜୀବନ। ଏତେ ବଡ଼ ଦିନରେ ପୁଣି ମହାପ୍ରଭୁଙ୍କ କ୍ଷେତ୍ରରେ କାହିଁକି ଘଟିଗଲା ଏତେ ବିରାଟ ଅଘଟଣ? ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବିଶ୍ୱାସ ଓ ଭକ୍ତି କରୁଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ ରହିଛି ଗୋଟିଏ ଛୋଟିଆ ଗାଁ ଆନନ୍ଦପୁର। ଆଉ ସେ ଆନନ୍ଦପୁର ଗାଁରେ ବାସ କରନ୍ତି ରାଉତ ପରିବାର। ରାଉତ ପରିବାରର ସଦସ୍ୟ କହିଲେ ରଞ୍ଜିତ ରାଉତ, ବୟସ 27 ବର୍ଷ, ଜନ୍ମ କଲା ବାପା ମା, 93 ବର୍ଷର ଗୋଟିଏ ବୁଢ଼ୀ ମା, ଆଉ ଘରେ ଭଉଣୀ ରଶ୍ମିତା ରାଉତ। ରଶ୍ମିତା ମ୍ୟାଡ଼ାମଙ୍କ ବୟସ 22 ବର୍ଷ ହୋଇଥାଏ। ରଶ୍ମିତା ମ୍ୟାଡ଼ାମ ଭୁବନେଶ୍ୱର ରମାଦେବୀ ହଷ୍ଟେଲରେ ରହି ପାଠ ପଢ଼ୁଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ହୋଇଥିବାରୁ ଛୁଟି ନେଇ ଗାଁକୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥାନ୍ତି। ହେଲେ ସେଇ ରାକ୍ଷୀ ବନ୍ଧା ତାଙ୍କ ଜୀବନରେ ଏତେ ବଡ଼ ଅଘଟଣ ଘଟେଇଦେବ, ସେ କେବେ ବି ଭାବିନଥିଲେ। ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ବାକି ଥାଏ, ଆଉ ରଶ୍ମିତା ମ୍ୟାଡ଼ାମ ସକାଳୁ ସକାଳୁ ଆସି ଘରେ ପହଞ୍ଚିଗଲେ। ଆଉ ଘରେ ଖାଇବା ପିଇବା କରି ଦ୍ୱିପହରେ ରେଷ୍ଟ ନେଇ ସନ୍ଧ୍ୟାବେଳକୁ ଭାଇ ଭଉଣୀ ଦୁଇ ଜଣ ଯାକ ମାର୍କେଟକୁ ରାକ୍ଷୀ କିଣିବା ପାଇଁ ବାହାରିଗଲେ। ଆଉ କିଛି ସମୟ ପରେ ମାର୍କେଟରୁ ରାକ୍ଷୀ ଧରି ଘରେ ଆସି ପହଞ୍ଚିଗଲେ। ଘରେ ସମସ୍ତେ ଖୁସି ଥାଆନ୍ତି। ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ବହୁଦିନ ପରେ ଝିଅ ହଷ୍ଟେଲରୁ ଘରକୁ ଫେରିଛି। ଗୋଟେ ପ୍ରକାର ଆନନ୍ଦର ଲହରୀ ଖେଳି ଯାଉଥାଏ ଘରେ। ଆଉ ସକାଳ ହେଲା, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଲା। ତାପରେ ରଞ୍ଜିତ ବାବୁଙ୍କ ଆଗରେ ରଶ୍ମିତା ମ୍ୟାଡ଼ାମ ଜିଦି ଧରି ବସିଲେ ପୁରୀ ବୁଲିବା ପାଇଁ। ଭାଇ ବି ଭଉଣୀ ରଶ୍ମିତାର କଥାକୁ ଭାଙ୍ଗି ପାରିଲେ ନାହିଁ, ଆଉ ପୁରୀ ଯିବା ପାଇଁ ରେଡ଼ି ହୋଇଗଲେ। ହେଲେ ପୁରୀ ଯିବା ତାଙ୍କ ପାଇଁ ଏତେ ବଡ଼ ବିପଦର କାରଣ ହୋଇଯିବ, ସେ କେବେ ବି ଭାବିନଥିଲେ। ସମୟ ପାଖାପାଖି ସକାଳ 9ଟା ହୋଇଥାଏ, ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ବାଇକ୍ ଧରି ଘରୁ ବାହାରି ପଡ଼ିଲେ। ତାପରେ ଦିନ 11ଟା ସୁଦ୍ଧା ଯାଇ ପୁରୀରେ ପହଞ୍ଚିଗଲେ। ଫୋନ୍, ଜୋତା ଗାଡ଼ିକୁ ଷ୍ଟାଣ୍ଡରେ ରଖିଦେଇ ସିଧା ମନ୍ଦିର ବାହାରିଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଆଉ ଦର୍ଶନ ସାରି ଆନନ୍ଦ ବଜାରରେ ଅବଢ଼ା ଖାଇ 4ଟା ସୁଦ୍ଧା ମନ୍ଦିରରୁ ବାହାରିଲେ। ତାପରେ ସିଧା ସମୁଦ୍ରକୂଳ ଆଡ଼େ ଚାଲିଗଲେ। ସମୁଦ୍ରକୂଳ ଆଡ଼େ ବୁଲାବୁଲି କରି ସନ୍ଧ୍ୟା 6ଟା ସୁଦ୍ଧା ଘରକୁ ବାହାରି ପଡ଼ିଲେ। ପୁରୀରୁ ବାହାରି କିଛି ବାଟ ପହଞ୍ଚିଛନ୍ତି, ସନ୍ଧ୍ୟା ସମୟ ହୋଇଥାଏ। ଦୁଇ ଜଣ ଯାକ କଥାବାର୍ତ୍ତା ହୋଇ ଗାଡ଼ିରେ ବସିଥାନ୍ତି। ଆଉ ସେହି ସମୟରେ ହଠାତ୍ ପଛରୁ ଗୋଟିଏ ପିକଅପ୍ ଭ୍ୟାନ୍ ଆସି ତାଙ୍କୁ ସାଇଡ଼୍ ମାରି ଦେଇଗଲା। ତାପରେ ଦୁଇ ଜଣ ଯାକ କିଛି ବୁଝିବା ଆଗରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ଯାଇ ପିଟି ହୋଇଗଲା। ତାପରେ ରଞ୍ଜିତ ବାବୁଙ୍କର ମୁଣ୍ଡ ଫାଟି ସେଇଠି ଅଚେତ ହୋଇଗଲେ। ରଶ୍ମିତା ମ୍ୟାଡ଼ାମଙ୍କର ଦେହରେ ବି ଆଘାତ ଲାଗି ସେ ବହୁତ ସିରିୟସ୍ ହୋଇଥାନ୍ତି। ଦୁଇ ଜଣଙ୍କର ଅବସ୍ଥା ବହୁତ ଗୁରୁତର ହୋଇଥାଏ। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଡାକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଦେଲେ। ତାପରେ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ମଧ୍ୟ ଫୋନ୍ କରି ଜଣାଇଦେଲେ। ତାପରେ ପରିବାର ଲୋକ ମେଡ଼ିକାଲ ଆସି ଦେଖନ୍ତି ତ ରଞ୍ଜିତ ବାବୁଙ୍କର ଦେହ ବହୁତ ସିରିୟସ୍ ହୋଇଥାଏ। ଡାକ୍ତର ତାଙ୍କର ଶେଷ କଥା ଶୁଣେଇ ଦେଇ ଯାଇଛନ୍ତି, ଯଦି ଆଜି ରାତି ସୁଦ୍ଧା ସେନ୍ସ ନ ଆସେ, ତାହେଲେ ଅନ୍ୟ କୌଣସି ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରିନେବେ। ଏ କଥାକୁ ଶୁଣିବା ପରେ ପରିବାର ଲୋକେ ବହୁତ ଚିନ୍ତାରେ ପଡ଼ିଯାଇଥାନ୍ତି। ପାଖରେ ଖୁବ୍ କମ୍ ଟଙ୍କା ଥାଏ, ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଏତେ ବଡ଼ ବିପଦ ସମୟରେ କ'ଣ କରିବେ, କିଛି ମୁଣ୍ଡ କାମ କରୁନଥାଏ। ଶେଷରେ ରଞ୍ଜିତ ବାବୁଙ୍କର ମା କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଆପଣ ଏ କ'ଣ କଲେ? ପିଲା ଦୁଇଟା ଏତେ ବଡ଼ ଦିନରେ ଆପଣଙ୍କ ଦର୍ଶନ ପାଇଁ ଯାଇଥିଲେ, ଆଉ ଆଶୀର୍ବାଦ ବଦଳରେ ଆପଣ ତାଙ୍କୁ ଏତେ ବଡ଼ ଶାସ୍ତି ଦେଇଦେଲେ। ମୋ ପାଖରେ ଆଉ କିଛି ଉପାୟ ନାହିଁ ପ୍ରଭୁ, ସବୁ ଭରସା ଆପଣଙ୍କ ଉପରେ ରହିଲା। ଏତିକି କହି ରାତି ତମାମ ସେଇ ମେଡ଼ିକାଲ ଭିତରେ ପଡ଼ିଥିବା ଚେୟାରରେ ବସି ରହିଲେ। ଆଉ ସକାଳ ହେଲା। ତାପରେ ଡାକ୍ତର ଆସି ରଞ୍ଜିତ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିଲେ। ଆଉ ରଞ୍ଜିତ ବାବୁଙ୍କ ମାଆକୁ ଆସି କହୁଥାନ୍ତି, ଠାକୁରେ ଆପଣଙ୍କ ଡାକ ଶୁଣିଛନ୍ତି ମା, ଆପଣଙ୍କ ପୁଅ ରଞ୍ଜିତ ବାବୁଙ୍କର ସେନ୍ସ ଫେରିଆସିଛି, ଖାଲି ଛୋଟିଆ ଅପରେସନଟେ ବାକି ଅଛି, ସପ୍ତାହ ପରେ ଠିକ୍ ହୋଇଯିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଡାକ୍ତରଙ୍କ ଠାରୁ ଏଇ କଥା ଶୁଣିବା ପରେ ସେଇଠି କାନ୍ଦି ପକାଇଲେ ରଞ୍ଜିତ ବାବୁଙ୍କର ମା।
ଆଉ କାନ୍ଦି କାନ୍ଦି କହୁଥାନ୍ତି, ପିଲା ଦୁଇଟାଙ୍କୁ ଭଲ କରିଦେଇ ମୋ ମନରେ ଥିବା ତୋ ପ୍ରତି ବିଶ୍ୱାସକୁ ଚିର ଅମର କରିଦେଲୁ। ସତରେ କାଳିଆ, ତୋର ବଡ଼ ବିଚିତ୍ର ଲୀଳା। ଆଉ କିଛି ଦିନ ପରେ ଭାଇ ଭଉଣୀ ଦୁଇ ଜଣ ସୁସ୍ଥ ହୋଇ ଘରକୁ ଫେରିଲେ। 2017 ମସିହାର କଥା। ଏ ଅନୁଭୂତିଟି ଆଜି ବି ଶୁଣିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଆଶା କରୁଛୁ ଆପଣମାନଙ୍କୁ ଏ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତି ସହିତ।